ମାଗେ ତ ରାଧା। ବାକ ବାବୁ, ଏନ୍ତା କୀର୍ତ୍ତନିଆକୁ ନାଇଁ ଆଜ୍ଞା, 5 ଟଙ୍କାରେ ବି କେହି ନାଇଁ ନ। ଏଇଟା ଥରେ ମାତ୍ର ଖାଲି ସୁବର୍ଣ୍ଣ ସୁଯୋଗ ମିଳିଥିଲା, 5 ଟଙ୍କାରେ ବି ନାଇଁ। ଛାଡ଼ି ଆସ ବାବୁ। ବହୁତ ବଢିଆ କୀର୍ତ୍ତନ। ଆର୍ କହୁଥିଲେ ଜମ୍ଭବତୀର ଭାରିଜା ତିନିଟା ପୁତ୍ର ଥିଲା, ତିନିଟା ପୁତ୍ର ଥିଲେ ବଡ ରାଷ୍ଟ୍ର ଦେଶର। ଇ ଚଟି ବହି ଯେନ୍ ଝିଅମାନେ ପଢୁଛନ୍, ହେ ଚଟି ବହି କଥା ତମକୁ କୁହାଗଲା ପରେ ତୁଳସୀ ଜନ୍ମ କଥା, ହେ ଚଟି ବହି ତା ସଭେ ଜାଣିଛନ୍ ଭାଇ। ଟପିକ ଦିଆହେଇଥିଲା ତୁଳସୀ ଜନ୍ମ, ତମକୁ ତ ଜଣା ନାହିଁ। ଖାଲି ଯେତେବେଳେ ହେଲେ ସେ କଥା, ଯେତେବେଳେ ହେଲେ ସେ କଥା। ଆର୍ ଜାଣିଛ, ଅଧିକା ଜାଣିଛ, ଆର୍ ଦକ୍ଷତା ଅଛି, ଦକ୍ଷତା ନାହିଁ। ଚୁପ୍ ଚୁପ୍, ପୁରା ସାଇଲେଣ୍ଟ। କୀର୍ତ୍ତନ କରି ଭାଇ ସାଇଲେଣ୍ଟ। ତମେ କହିଲା ଆମେ କହୁଛୁ, ପୁରା ଚୁପ୍, ସାଇଲେଣ୍ଟ, ତାଲି ମାରିଦେବି, ବୁଝିଲ କି ନାଇଁ? ସାଇଲେଣ୍ଟ। ତମେ କହିଲା ଆମେ କହୁଛୁ, ତମେ କହିଲା ଆମେ କହୁଛୁ କହ ତ। ତମେ କହିଲା ଆମେ କହୁଛୁ କହ। ପୁରା ସାଇଲେଣ୍ଟ। ରାଧାକେ ବାଧି ଗଲା ରେ, ରାଧାକେ ବାଧି ଗଲା ରେ, ଆରେ ଯମୁନାକେ ରାଧି ଗାଧି ଗାଧି ଗଲା ରେ।
ରାଧାକେ ବାଧି ଗଲା ରେ,
ଯମୁନା
ଯମୁନାକେ ବାଧି ଗଲା ରେ।
ଏତ୍କି ବାଧୁଛେ ଆମେ କହିଲା ବେଲକେ, ତମେ କହିଲା କେନ୍ତା ଲାଗୁଛେ? ଇଠି ଭଲ ଲାଗୁଛେ କହିଲା ବେଲକେ? କେନ୍ତା ଲାଗୁଛେ? ଭଲ ଲାଗୁଛେ ଏଠି?
ନା ତାକଟା ସିଂ ବୁକା ଶିଖମା କିନି।
ନାଇଁ ଆଜ୍ଞା। ଛାଡ଼ିଆ।
ମହନ୍ତ ଜାନେ ମହତ୍ଵର କଥା, ବୈଦ୍ୟ ସିନା ଜାଣେ କଥା, ଭାମର ସିନା ଜାନେ କୁସୁମର ବାସ, ଆର୍ ମଣ୍ଡୁକି କାଇଁ ଜାଣେ ପଦ୍ମବନର କଥା ବୋଇଲା।
ହଁ। ନାରୀ ଅନ୍ତ।
ହାଁ?
ହେ ଥରେ 5 ଟଙ୍କିଆ କୀର୍ତ୍ତନ ଛାଡ଼ି ଆସ।
ର ତମେ କାହାରେ ଟେନସନ ହଉଛେ?
ହଁ। ହଁ ହଁ ହଁ।
ହାଁ? ଆରେ ଚୁକଲୁ ନ ରେ ଚୁକଲୁ ନ, ତେଲି ହର ତେଲ ମାଖଲୁ ନ, ମନ୍ତ୍ରୀ ବୋଲୁଛେ ଝୁଟା।
ହଁ।
ଆରେ ପକ୍କା ମହଲା ବନାବା ଲାଗି ଇଏ କଳାକୃଷ୍ଣ ଗଢୁଛେ ଇଟା।
ହଁ ହଁ।
ହାଁ?
ହଁ।
କଥା କହୁଛୁ କହି ଜାଣେ ଜାଣିଛୁ?
ହଁ।
ଭବ କୃଷ୍ଣ।
ହଁ।
କେନ୍ ତୋର ଭବ କୃଷ୍ଣ ଦେଖା ତୋର ଟିକେ ତୋର ବହି ଖାତା।
ହଁ ହଁ। ହଁ।
ଶୂନ୍ୟର ଉପରେ କି ଅଛି?
ହଁ ହଁ।
ଶୂନ୍ୟର ଉପରେ ଶୂନ୍ୟ, ଶୂନ୍ୟ ମହାଶୂନ୍ୟ ପରେ ଶୂନ୍ୟ ମଧ୍ୟରେ ଯେ କି ନିରଞ୍ଜନ, ନିରାକାର ବିଷ୍ଣୁ ଅଛନ୍।
ହଁ। ହଁ। ହଁ।
ଆର୍ କାଣା ଅଛି ତୋର ବହି ଦେଖା ତ।
ହଁ। ଏ ପିଲେ ଆସିବା ଗୋଟେ ଥାପ।
ଆରେ ଜାଣିବାରଟା ଜାଣିଛି, ତୁ କାଣା ଜାଣିଛୁ ଦେଖା, ନହେଲେ କହ ସେ ପ୍ରଶ୍ନର ଉତ୍ତର ନୁହେଁ ଇଟା କି ସେଟା କି ଚାନ୍ଦି କି ବଗ ବୋଲି କହ।
ହଁ। ହଁ ହଁ। ହଁ ହଁ। ହଁ।
ନା ଶୂନ୍ୟ ମଧ୍ୟରେ କିଏ ଅଛି?
ହଁ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟରେ ନିରଞ୍ଜନ, ଯେ କି ନିରାକାର ବିଷ୍ଣୁ ଅଛନ୍।
ହଁ ହଁ। ହଁ।
ତାଙ୍କର ଗୋଟେ ବ୍ରହ୍ମ ଖସି ଥିଲା, ଏକ ବିନ୍ଦୁ ଦ୍ୱିତୀୟ ନାସ୍ତି।
ହଁ। ହଁ।
ଏନ୍ତା ବୁଝଉଛୁ ତୁଇ?
ହଁ।
ତୋଟା তুমি ପ୍ରଶ୍ନର ଉତ୍ତର ଦଉଛେ, ଯଦି ନୁହେଁ ତୁଇ ବହି ଦେଖା କି ପ୍ରଶ୍ନର ଉତ୍ତର ଦେ।
ହଁ। ହଁ।
କି ନବଖଣ୍ଡ ପୃଥିବୀ ପଚରେଇଛେ।
ହଁ। ହଁ ହଁ।
ମୃଦଙ୍ଗ ଯେ ବହିକିରି ଯେନ୍ ଧାରଣ କରୁଛୁ, ଭାଇ ଭାଇ ଯେନ୍ ତିନି ଥର ଯେନ୍ ଧ୍ୱନି କରୁଛୁ, ସ୍ୱର୍ଗକେ କେତେ, ମର୍ତ୍ତ୍ୟକେ କେତେ ଏବଂ ପାତାଳକେ କେତେ ଭେଦ କଲା ବୋଲି କହୁଛେ, ସେ ଆଇଲା ବୋଲୁ କେତେବେଳେ କହିବୁ ସକାଳୁ?
ହଁ। ହଁ ହଁ। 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 ବାବୁ ଛାଡ଼ି ଆସ, କେନ୍ତା ଅଛି?
ତୁଇ ମୂର୍ଖ, ତୁଇ ମୂର୍ଖ ହଉଛୁ, ଲୋକ କାଇଁ ମୂର୍ଖ ବୋଲୁ?
ଆସବା ତାର ବତରେ ବତରେ। ଛାଡ଼ି ଆସ ବାବୁ।
ହଁ, ତୁଇ ମୂର୍ଖ ହଉଛୁ, ତୁଇ ଲୋକ ମୂର୍ଖ ବୋଲୁଛୁ।
ହଁ। ହଁ ହଁ।
ଆରେ ମୂର୍ଖ କେ ଯେ ମୂର୍ଖ ବୋଲସି, ସେ ଗୋଟେ ହଉଛି ଏକ ନମ୍ବର ମୂର୍ଖ।
ହଁ।
ଯଦି ଆମକୁ ମୂର୍ଖ ଲାଗଲା, କେତେ ପାଠ ପଢିଥିବ?
ହଁ। ହଁ।
ଏ କଳାକୃଷ୍ଣ, ସବୁ ଯେତେ ମାତ୍ରା ଯଦି ଗୋଟେ ଅକ୍ଷରରେ ଲାଗସି, ତାର ଶବ୍ଦାର୍ଥ କାଣା ଅଛି ତୁଇ ଟିକେ କହିବୁ ତ?
ହଁ। ହଁ। ହଁ।
ନହେଲେ ତୋର ମାଷ୍ଟର କେ ଟିକେ ପଚାରିକି ଦେଖ।
ହଁ ହଁ।
କେନ୍ତା ହସ୍ତକ୍ରିୟା ତୁଇ ମୁଁ ତ ନାଇଁ ଜାନି।
ହଁ ହଁ। କେନ୍ ତୋର ଗୁରୁ? କେ ସେ ଗୁରୁ?
କେନ୍ତା ବୁଝାଟୁ କହିଲା
ବାରେ 55 ବୟସ ବୁଢା ଗୁରୁ।
ଘରେ ତୋ 3 ବର୍ଷ ଯାଇକିରି ଗାରେ ଥିବ, ତୋତେ କିଏ ଡାକିବ?
ହଁ। ବର୍ଷକୁ ଥରେ ଦଶହରା ଖଣା ପୂଜା ହଉଛି, ଯେନ୍ତା କେହି ନାଇଁ ଡାକିକିରି ଆତୁଷ ଦୌଡ଼ିଆ ଯେନ୍ତା ହେନ୍ତା। ଛାଡ଼ି ଆସ, ଇୟ ଯିବା କହିଲେ ଛାଡ଼ି ଆସ। ଏବେ ଯାହା ଦେଖୁ আর ଗୋଟେ କଥା ବାବୁ, ଗାନା ଗାଉଥିଲେ ଇଗିଡ଼ି ଇଗିଡ଼ି ଲେ ଲେ।
ହଁ ହଁ
ଛି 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 ଛି, କାହିଁ ଆଇଛ ହୋ? ଲଜ୍ଜା ଲାଗାର କଥା। ଛି ଛି ଛି। ଯାହା ଦେଖୁଛୁ ଦୁନିଆ ସାରା ସାରା, ସବୁ ତ ମାୟା ପସରା ପସରା।
ଆଚ୍ଛା। ଯାହା ଦେଖୁଛୁ ଦୁନିଆ ସାରା ସାରା, ତ ମାୟା ପସରା ପସରା।
ସବୁ ଯାହା ଦେଖୁଛୁ ଦୁନିଆ ସାରା ସାରା, ସବୁ ତ ମାୟା ପସରା ପସରା। ଯାହା ଦେଖୁଛୁ
ଦୁନିଆ ସାରା
ନାଇଁ ନାଇଁ ନା ବେଲ, ମନ ଜୀବନଟା ଦୁଇ ଦିନ ଖେଳ। ନାଇଁ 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 ନା ବେଲ, ମନ ଜୀବନଟା ଦୁଇ ଦିନ ଖେଳ। ନାଇଁ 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 ନା ବେଲ, ମନ ଜୀବନଟା ଦୁଇ ଦିନ ଖେଳ। ନାଇଁ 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 ନା ବେଲ, ମନ ଜୀବନଟା ଦୁଇ ଦିନ ଖେଳ।
ହଁ।
ମତେ ଜାଣିଥିଲେ କାରଣ ଅନ୍ତରା ଗାଇବ।
ଯିଏ ନାଇଁ ଗାଏ ଅନ୍ତରା, ଯିଏ ଗାଇସି ଅନ୍ତରା, ସେ ଖାଇସି ସାନ୍ତରା ବଏଲା।
ତାହାକେ କୁହାଯାଏସି ଅପନ୍ତରା। ହଁ।
ବୋଲେ ତୁମେ ତ ଅଙ୍ଗୁର ବୋଲିକି ରାମଜଡ଼ା
ଶନି ମେଲା, ଶନି ମେଲା ଭୋଗ ଖାଇଲେ ଏଇଟା ସବୁବେଳେ।
ଅଙ୍ଗୁର ବୋଲିକି ରାମଜଡ଼ା ଫଳ ଖାଇଦବ, ନାଇଁ ମର କଳା କୃଷ୍ଣ।
ଶନି ମେଲା ଭୋଗ ଖାଇଲେ।
ରାମଜଡ଼ା ଫଳ ଯେନ୍ ହେସି ବାର ମାନକୁ ଯେ।
ଏ ପିଲେ, ସବୁ ଭୁଲି ଗଲୁ, ଆରେ ରେ ମନୁଆ। ସବୁ ଭୁଲି ଗଲୁ, ଆରେ ରେ ମନୁଆ। ଛାଡ଼ି ଚାଲି ଗଲୁ ଏ ସାରା ଦୁନିଆ। ଛାଡ଼ି ଚାଲି ଗଲୁ ଏ ସାରା ଦୁନିଆ। କିଏ ଜାଣିଛେ କେତେବେଳେ ମନୁ ଜୀବନ ଛାଡ଼ିଗଲେ। କିଏ ଜାଣିଛେ କେତେବେଳେ ମନୁ ଜୀବନ ଛାଡ଼ିଗଲେ। ଭାଙ୍ଗିଯିବ ସବୁ ଲାଡ଼ ଗେଲ ରେ। ନାଇଁ, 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 ନା ବେଲ, ମନୁ ଜୀବନଟା। ଆସବା ତାର ମନ୍ତ୍ର, ତାରପରେ ଫିର ବିଷୟ ଆରମ୍ଭ କର୍ମା। ଏ ପିଲେ, ପିଲାମାନେ ବୋ, ଆରେ ଭାଗବତ ଚାରି ଅକ୍ଷର।
ଭାଗବତ ଚାରି ଅକ୍ଷର।
ଭାଗବତ ଚାରି ଅକ୍ଷର।
ଭାଗବତ ଚାରି ଅକ୍ଷର।
ରାମାୟଣ ଚାରି ଅକ୍ଷର।
ରାମାୟଣ ଚାରି ଅକ୍ଷର।
ଆରେ ଭାଗବତରେ କିଏ ଲୋ ଶୟନୀ, ରାମାୟଣରେ କିଏ? ଜଗନ୍ନାଥ ଚାରି ଅକ୍ଷର।
ଜଗନ୍ନାଥ ଚାରି ଅକ୍ଷର। ଜଗନ୍ନାଥ ଚାରି ଅକ୍ଷର। ଜଗନ୍ନାଥ ଚାରି ଅକ୍ଷର।
ଏ ପିଲେ, ଯୁଗ ହଉଛେ ଚାର। ହଁ, ଗାନା ବି ଚାର ଚାର ହଉଥିବାର କଥା, ଚାର ଚାର ଛିଟବାର କଥା। ଆରେ ସୁରଗୁଜା ଉରଗୁଜା, ଏ 55 ବର୍ଷିଆ ଛାଡ଼ି ଆସ, ଲଜ୍ଜା ଲାଗବାର କଥା। ହଁ, ଏ ପିଲେ, ଆରେ ଭାଗବତ ଚାରି ଅକ୍ଷର। ରାମାୟଣ ଚାରି ଅକ୍ଷର। ଭାଗବତ ଚାରି ଅକ୍ଷର। ରାମାୟଣ ଚାରି ଅକ୍ଷର। ଏ ଭାଗବତରେ କିଏ ଲୋ ଶୟନୀ, ରାମାୟଣରେ କିଏ? ଜଗନ୍ନାଥ ଚାରି ଅକ୍ଷର, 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 ଜଗନ୍ନାଥ ଚାରି ଅକ୍ଷର।
ହଁ।
ଭାଗବତ ବି ଚାରି ଅକ୍ଷର, ରାମାୟଣ ବି ଚାରି ଅକ୍ଷର।
ଆଚ୍ଛା।
ଭାଗବତରେ କିଏ ଲୋ ଶୟନୀ, ରାମାୟଣରେ କିଏ?
ଆଚ୍ଛା।
ଜଗନ୍ନାଥ ବି ଚାରି ଅକ୍ଷର। ଆର୍ କେନ୍ତା ଅଛି?
ହଁ, ହଁ।
ଚାର ଚାର ଅକ୍ଷର କଥା।
ହଁ, ହଁ।
ଚାରି ଯୁଗ ଚାରି ଧାମରେ ଦେଖ ସେ ନାରାୟଣ। ଚାରି ଯୁଗ ଚାରି ବେଦରେ ଦେଖ ମଧୁସୂଦନ।
ଚାରି ଯୁଗ ଚାରି ବେଦରେ ଦେଖ ସେ ନାରାୟଣ। ଚାରି ଯୁଗ ଚାରି ବେଦରେ ଚାର ଚାର ପରେ ଦେଖ ସେ ନାରାୟଣ।
ନାରାୟଣ।
ହଁ, ପୁରା ଚାର ଚାର ଅଥର କଥା। ତମର ଦକ୍ଷତା କାହିଁ ବେ? ଛାଡ଼ି ଆସ। ଏବରେ ଆରେ ଭାଗବତରେ କିଏ ଲୋ ଶୟନୀ, ରାମାୟଣରେ କିଏ? ଭାଗବତରେ କିଏ ଲୋ ଶୟନୀ, ରାମାୟଣରେ କିଏ? ଭାଗବତରେ କିଏ ଲୋ ଶୟନୀ, ରାମାୟଣରେ କିଏ? ଜଗନ୍ନାଥ ଚାରି ଅକ୍ଷର, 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 ଜଗନ୍ନାଥ ଚାରି ଅକ୍ଷର।
ବାହକ ବାବୁ ଆର୍ ମା ବାବୁ, ଏଇ ତୁଳସୀ ଟୋପି ଟିକେ, ତାରପରେ ଫିନାକେ ଯିମା। ଏ ପିଲେ, ରାଧିକାରୁ ଅଙ୍ଗ ଜାତ ତ୍ରିପୁରା ସୁନ୍ଦରୀ, ତ୍ରିପୁରା ଅଙ୍ଗରୁ ଜାତ ବୃନ୍ଦାବତୀ ନାରୀ, ବୃନ୍ଦାବତୀ
ନାରୀ ଆହେ ବୃନ୍ଦାବତୀ ନାରୀ, ବୃନ୍ଦାବତୀ ନାରୀ ଆହେ ବୃନ୍ଦାବତୀ ନାରୀ।
ରାଧିକାରୁ ଅଙ୍ଗ ଜାତ ତ୍ରିପୁରା ସୁନ୍ଦରୀ, ବୃନ୍ଦାବତୀ ଅଙ୍ଗରୁ ତ୍ରିପୁରା ସେ ନାରୀ, ତ୍ରିପୁରା ସେ ନାରୀ ଆହେ। ତ୍ରିପୁରା ସେ ନାରୀ ଆହେ, ତ୍ରିପୁରା ସୁନ୍ଦରୀ ଆହେ। ରାଧିକାର ଅଙ୍ଗୁଜାତ ବାବୁ, ରାଧିକାର ଅଙ୍ଗୁଜାତ ବୃନ୍ଦାବତୀ ନାରୀ, ବୃନ୍ଦାବତୀ ଅଙ୍ଗରୁ ଯେ ଟିକେ ଟିକେ ପଛେ କହ, ପୁରା କ୍ଲିୟର କରି ଆଉ ଥରେ। ଏବେ ବୃନ୍ଦାବତୀ ଅଙ୍ଗରୁ ଯେ ତୁଳସୀ ଜନମ, ସଭାଏ କହିଲୁ ପାର୍ଥ କଥାର ମରମ, କଥାର ମରମ ହେ। ବୃନ୍ଦାବତୀ ଅଙ୍ଗରୁ ବାବୁ ସେହି ତୁଳସୀ ଜନ୍ମ ନେଇଛୁ। ଭାଇ ଦେଖବ, କହିଦଉଛା ତମକୁ। ନାମରତ୍ନ ଗୀତାରେ ପ୍ରମାଣ ଅଛି ଭାଇ। 110 ପୃଷ୍ଠାରେ। ତମକୁ ହେତ୍କି ଦୂର ଜଣା କାହିଁ ତମେ? ତମ ପରେ ବିଷୟ ବିଲକୁଲ ନାଇଁ ଥିଲେ ଯେ ଆମରଟା ବି ମନେ ରହୁଛି। ଟିକେ ହେଲେ ଜଣା ଥିତା ବିଷୟ। ଲଜ୍ଜା ଲାଗବାର କଥା। କୀର୍ତ୍ତନ ଗୋଟେ ଏରିଆ କରି ବହୁତ ଏରିଆକେ।
କଳାକୃଷ୍ଣ କାଁ ବୋଲବା ଜାଣିଛ? ତୁଳସୀ ଗଛ ହେଲେ କାନେ ଜନ୍ମ ହେଇଥିଲା?
ଖାଲି ପଇସା ନେଇଯାଇଛ। ଛି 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 ଛି, ଆର୍ କିଛି ନାଇଁ। କାହିଁ ଆଇଛ କୀର୍ତ୍ତନ କରି? ଇ ସୁର ବୁଝା ଉର ବୁଝା। ଆର୍ ମା ଗୋ ମୋର ସମଲେଇ ମା। ଛି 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 ଛି, ଲାଜ ଲାଗବାର କଥା।
ତମେ ବୁଝି।
ହଁ।
କଳାକୃଷ୍ଣ କାଁ ବୋଲବା କେ ବାର୍ତ୍ତାରେ ଉଠିଥିଲା।
ହେନ୍ତି ପଡ଼ିଆ ପଇସା।
ରୁଇ ଦେଇଥିଲେ ଛୁଆମାନେ ଆନିକିନା ବୋଲବା ଇଏ କମ ଖେକିନିଆ ବାହାରି ନେଲେ। ମୋର ପ୍ରଶ୍ନର ଉତ୍ତର କେତେ?
ଏ ପିଲେ, ଆଲୁ ଅଛେ?
ନାଇଁ ନା।
ବାଗିନ ଅଛେ? ପାତଲ ଘଣ୍ଟା ଅଛେ? ଖା ପୁରା। ଆସିବା ତାର ମନ୍ତ୍ରେ ମନ୍ତ୍ରେ ବାବୁ।
ଏ ପିଲେ! ବାଦ୍ୟ ଆସିଯିବା।
ଓଡ଼ିଶୀ ଦେମା ବାଦ୍ୟ ଆରବ। ହଁ? ଏ ପିଲେ, ଆସିବା ବାବୁ। ଅକ୍ଷର ନାଇଁ ଥିବା ବାବୁ ଓଡ଼ିଶୀ ଆଇବା। ଦକ୍ଷତା ଯଦି ଅଛେ ବୋଇଲେ ଗାଇବେ ଟିକେ। ଏ ପିଲେ, ଦୂତୀକେ ଗୋ କହିବୁ ଏତିକି ଗୋ।
ହଁ।
ନାଇଁ ଜାନଲେ ଓଡ଼ିଶୀ ନାହେଲେ ଉଡ଼ି ଯାଇସି।
ହଁ, ହଁ, ହଁ। ହଁ।
ତ ବାବୁ।
ହଁ। ହଁ। ସମୟ ସାପେକ୍ଷ ବାବୁ, ସମୟ ଜାନିକିରି ବାଦ୍ୟ ବଜାବ।
15 ମିନିଟ ଅଛେ ତାଲି।
ହଁ।
ବଜଉଛେଁ।
ହଁ।
ଯେ କଳାକୃଷ୍ଣକେ ମୁଁ ଯାହା ପ୍ରଶ୍ନ ଦେଇଛେଁ, ପ୍ରଶ୍ନର ଉତ୍ତର ନାଇଁ ଦେବା।
ହଁ। ହଁ, ହଁ।
ପ୍ରଶ୍ନ ଦମା।
ହଁ।
ମୁଁ ଅକ୍ଷର ନାଇଁ ଲାଗିଥିବା ଗୁଟେ ଶ୍ଲୋକ ବଜାବି।
ଏତ୍କି ଜଣା କାହିଁ?
ଇଏ ମାତ୍ରା ନାଇଁ ଲାଗିଥିବା ବଜାବି।
ହଁ, ହଁ, ହଁ।
ବଡ଼ କବି କି।
ହଁ, ହଁ।
ଇଏ ମାତ୍ରା ନାଇଁ ଲାଗିଥିବା ଶ୍ଲୋକ।
ହଁ। ହେଲେ ଅକ୍ଷର ନାଇଁ ଥିବା ଓଡ଼ିଶୀ ଗାଇବ।
ହଁ, ହଁ। ଏ ପିଲେ! ଆସିଯିବ ବାଦ୍ୟ।
ହଁ।
କେଶବ ହସ୍ତବନ୍ଧନ।
ହଁ।
ଦୂତିକା ବୃନ୍ଦାବନ ଗମନ।
ହଁ।
ଆୟଷ୍ଟେ ଶଠ ବିଦ୍ୟମାନ।
ହଁ।
କୃଷ୍ଣ ସର୍ବ ବ୍ରଜାଙ୍ଗନା।
ହଁ।
ହଁ?
ହଁ।
ପିଲାମାନେ, ଅ, କ୍ଷ, ର।
ହଁ। ହଁ।
ତିନିଟା ନାଇଁ ଲାଗିଥିବା ଶ୍ଲୋକ ଅଛି।
ହଁ, ହଁ, ହଁ। ହଁ।
କେଶବ ହସ୍ତବନ୍ଧନ।
ହଁ।
ଦୂତିକା ବୃନ୍ଦାବନ ଗମନ।
ହଁ।
ଆୟଷ୍ଟେ ଶଠ ବିଦ୍ୟମାନ।
ହଁ।
କୃଷ୍ଣ ସର୍ବ ବ୍ରଜାଙ୍ଗନା।
ହଁ।
ଆଜ୍ଞା ମାନେ କହିଛନ୍, ପଚର।
ହଁ, ହଁ।
ଅକ୍ଷର ଲାଗିଛେ ବୋଇଲେ।
ମୁଇଁ କହୁଥିଲି, ଦୂତୀ କେ ଗୋ, କହିବୁ ଏତିକି ଗୋ।
ହଁ। ହଁ। ଆଚ୍ଛା।
କେନା ଲାଗିଛି ଯେ ଟିକେ କହିବି। ଅକ୍ଷର କେନେ?
ଏଟା ବୁଝବା।
ଛାଡ଼ି ଆସ, ଛାଡ଼ି ଆସ। ହଁ? ଭାଲୁ ରାଗଲେ ମୂଲା ଖାଇଲା ଭଳିଆ। ଛାଡ଼ ଦେ, ବାଦ ଛାଡ଼। ହଁ। ସେ କହିବ ଯାହା, ଇ ଲୋକ କହି ହେବ ତାହା।
ହଁ। ଏ ପିଲେ! ଆସିଯିବ ବାଦ୍ୟ। ଏନ୍ତା ହଉଛେ।
ଗୁଟେ କୋଟେ ଥିବା ସକାଳ ପୁଆ କୀର୍ତ୍ତନ।
ମୁଁ ପୁରା କାଣା ବୋଲୁଛେ, ତାର ହାତ କାଁ ବୋଲୁଛେ।
ହଁ, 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 ହଁ।
ଆଜ୍ଞା ମାନେ ଶୁଣୁଥିଲେ।
ହଁ।
ଏ ପିଲେ! ଆସୁଛେ। କେଶବ ହସ୍ତବନ୍ଧନ। ଦୂତିକା ବୃନ୍ଦାବନ ଗମନ। ମାତ୍ରା ନାଇଁ ଲାଗିଥିବା ଶ୍ଲୋକ ବଜାବ।
ଏ ପିଲେ! ହଁ।
ଆରେ ସେଟା ତରାବୁରା ହଉଛ।
ଚାଲୁ, ଚାଲୁ, ଚାଲୁ।
କାର୍ ତରାବୁରା ହଉଛି?
ହଁ।
ପିରିୟଡ଼ ଆମେ ପାଞ୍ଚଟା ଲେଖା ବଜାଲା ବେଲେ ମୋର ଶ୍ଲୋକ ନାଇଁ ସରେ।
ହଁ, ହଁ।
ସେତେ ତରାବୁରା ହବାର କାଣା ଅଛି?
ହଁ।
ତ ମୁଇଁ ଯାହା ପ୍ରଶ୍ନ ଦେଇଛେ, ମୋର ପ୍ରଶ୍ନର ଉତ୍ତର ମୁଇଁ ଦେଇଛେ।
ହଁ।
ମୋର ପ୍ରଶ୍ନର ଉତ୍ତର ଗୁଟେ ଦେ ତ ତୁଇ।
ହଁ।
କି ନାଇଁ ବାବୁ?
ହଁ, ହେବାର କଥା।
ମୁଇଁ ନବଖଣ୍ଡ ପୃଥିବୀ ପଚରେଇଛେ।
ହଁ।
ନବଖଣ୍ଡ ପୃଥିବୀ, କେନ୍ ପୃଥିବୀରେ ଆମେ ଠାଡ଼ ହେଇକିରି କୀର୍ତ୍ତନ କରୁଛୁ?
ହଁ।
କେତେ ଅଧିକାର କଲା, ଜନସମାଜ ବସବାସ କେତେ କଲେ, ଆମେ ବସବାସ କେତେ କଲା? ଆର୍ ଯେନ୍ ମୃଦଙ୍ଗ ଧରିକି ଯେନ୍ ଭାଁ ଭାଁ ତିନି ଥର କଲା, ସ୍ୱର୍ଗକେ କେତେ, ମର୍ତ୍ତ୍ୟକେ କେତେ, ପାତାଳକେ କେତେ? ତୋରଟା ବୋଲେ ମୁଁ ଶୁନୁ, ମୁଇଁ ଯାହା କହୁଛେ ଶୂନ୍ୟ ମଧ୍ୟରେ କିଏ ଅଛି? ନିରାକାର ବିଷ୍ଣୁ ଯିଏ ସ୍ୱୟଂ ଭଗବାନ ଅଛନ୍। ଆର୍ କିଏ ଅଛେ ବୋଲେ ନୁହେଁ ବୋଲେ ତୁଇ ବହି ଦେଖା, ବହି ନା ଦେଖେଇ ବୋଲେ ତୁଇ କହ। କେନ୍ତା ବାହାକି ଜଣା ପଡ଼ବା?
ନାଇଁ, ନାଇଁ, ନିରାକାର ବିଷ୍ଣୁ ନୁ।
ହଁ।
ଯେ ଆଦି ଅନାଦି ବାବୁ, ତାକର ବି ଅଲଗା କିଏ ଥିବା ତାକର ବହିରେ।
ହଁ। ହଁ, ହଁ।
ହଁ? ହଁ। ତାକର ବହିରେ ଅଲଗା କିଏ ଥିବା ଫିର?
ଅଛେ ବୋଲେ କିଏ ଦେଖା ନା।
ହଁ।
କହ।
ଆମର ଆଦି ଅନାଦି ନିରାକାର ବିଷ୍ଣୁ ନୁ, ଅଲଗା କିଏ ଥିବା ବି?
ହଁ। ତୁ ସେଥି ଭିତରେ ବାହାକେ ଧପାବୁ।
ହଁ।
ଏହି ବାହାକେ ଧପାଇ ପାରିବୁ ନାହିଁ।
ହଁ।
ଠକାଠୁକି ଚଳିବ ନାହିଁ।
ହଁ।
ଚଳିବ।
ନିଆଁ ଜଳିବ।
ମାନେ ଚଳିବ।
ନିଆଁ ଜଳିବ।
କହୁଛେ କହି ନାଇଁ ଜାନବା।
ହେଟା ଆରେ ଚୋର ଉଠେ ନାଇଁ କହେବା। ହଁ, ହଁ। ନିଆଁ ଜଳିବ ବୋଲେ ତୁମ ପାନି ଗୋଟେ ରୁକି ଦେବି ବଲବା।
ହଁ, ହଁ।
ହଁ। ନାଇଁ କହେବା ହେଟା। ହଁ।
ମତେ ରାଧା ମାଇ।
ହଁ।
ଆରେ ସ୍ତ୍ରୀଲିଙ୍ଗ କି ପୁଲିଙ୍ଗ ଟିକେ ଦେଖିବୁ ତ ଟିକେ।
ଆର୍ ଗୋଟେ କଥା ପଚେଇ ଦିଅ ବାବୁ।
ହଁ।
ଆମର ଶରୀର କେତେ ଅକ୍ଷର ଜାତ?
ଜାତ।
ଏବେ ଏତେ କହିବ ତ ଦକ୍ଷତା ଅଛି ବୋଲେ।
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଏହା ଜାଣନ୍ତି ସୁପଣ୍ଡିତ। ସ୍ତ୍ରୀଲିଙ୍ଗ କି ପୁଲିଙ୍ଗ ଏ ଟିକେ ଚେଷ୍ଟା କରିବୁ ତ ଟିକେ।
ଛାଡ଼ି ଆସ, ଛାଡ଼ି ଆସ।
କୃଷ୍ଣ। ଶଙ୍ଖ ଚକ୍ରଧାରୀ।
ଏ ପିଲେ, ପିଲାମାନେ ବୋ, କେନ୍ତା ଅଛେ? ଏ ପିଲେ, ହଁ।
ଭଗବାନ ଯେନ୍ ଧରିଥିଲେ ଶଙ୍ଖ, ଚକ୍ର, ଗଦା, ପଦ୍ମ।
ହଁ।
ସେଟା କିଏ କିଏ ଜନ୍ମ ହେଇଥିଲେ ପହେଲାରେ?
ଚତୁର୍ଭୁଜଧାରୀ।
ହଁ।
ହଁ।
ଚତୁର୍ଭୁଜଧାରୀ ହେଇଛେ।
ହଁ।
ଶଙ୍ଖ ପୂର୍ବ ଜନ୍ମରେ କିଏ ଜନ୍ମ ହେଇଥିଲା?
ହଁ।
ଚକ୍ର କିଏ ହେଇଥିଲା?
ହଁ।
ପଦ୍ମ କିଏ ହେଇଥିଲା?
ହଁ।
ଟିକେ କହିବୁ ତ?
ଛାଡ଼ି ଆସ।
ଗଦା କିଏ?
ସେତ୍କି ଦୂର ନାଇଁ ଜନ୍ନ। ହଁ।
ତୋରଟା ବେଦ।
ହଁ।
ବେଦରୁ ବାହାରିଲେ ତାକେ, ବେଦକେ ବାହାରିଲେ ତାକେ ବେଦ କୁହାଯାଏସି।
ହଁ, ହଁ।
ତୁ ନିର୍ବେଦରେ ଯାଉଛୁ।
ହଁ।
ଆରେ ଭାଇ, ମୋରଟା ଯଦି ନୁହେଁ, ତୁଇ ସଠିକ ଉତ୍ତର ଦେ, ନାହେଲେ ବହି ଦେଖା।
ହଁ। ହଁ।
କେନ୍ତା ବାହାକି ଜଣା ପଡବା।
ହଁ।
ମୁଇଁ ତୋରଟା କହୁଥିଲି, ତୁଇ ମୋରଟା ଗୁଟେ ନାଇଁ କହୁ।
ହଁ।
ଦେଖିନି ତ ଯାଇଛୁ।
ହଁ।
ଏ ବଡ ବାହାକ କିନି।
ହଁ।
ବହୁତ ଲୋକ ଏଟା ଡାକୁଛେ।
ହେଥିର୍ଲାଗି ବର୍ଷକୁ 20ଟା ନାଚୁଛନ୍। ପୁରା ମାର୍କେଟରେ ଅଛନ୍।
ହଁ।
ହଁ।
ଇଟା ୟୁଟ୍ୟୁବରେ ବାହାରୁଛି।
ପୁରା ଏଇଟା 5 ନମ୍ବର, 10 ନମ୍ବର କଲିଟା।
ହଁ।
ହଁ।
ରେଗୁଲାର ପୁରା ଆସୁନ୍ ପୁରା। ଏ ପିଲେ, ଦୂତୀକେ ଗୋ କହିବୁ ଏତିକି ଗୋ। ଦୂତୀକେ ଗୋ କହିବୁ ଏତିକି ଗୋ। ଦୂତୀକେ କହିବୁ ଏତିକି। ନନ୍ଦ ନନ୍ଦନ ମଦନ ମୋହନ। ନନ୍ଦ ନନ୍ଦନ ମଦନ ମୋହନ। ନନ୍ଦ ନନ୍ଦନ ମଦନ ମୋହନ। ନନ୍ଦ ନନ୍ଦନ ମଦନ ମୋହନ। କିମ୍ପାନ ଗଲେ ମୁକତି ଗୋ। ଦୂତୀକେ ଗୋ କହିବୁ ଏତିକି ଗୋ। କହିବୁ ଏ ପିଲେ, ଦୂତୀକେ ଗୋ କହିବୁ ଏତିକି ଗୋ। ଦୂତୀକେ ଗୋ କହିବୁ ଏତିକି ଗୋ। ଦୂତୀକେ ଗୋ କହିବୁ ଏତିକି। ନନ୍ଦ ନନ୍ଦନ ମଦନ ମୋହନ। ନନ୍ଦ ନନ୍ଦନ ମଦନ ମୋହନ। ନନ୍ଦ ନନ୍ଦନ ମଦନ ମୋହନ। ପାନ ଗଲେ ଗୋ। ଦୂତୀକେ କହିବୁ ଦୂତୀକେ ଗୋ କହିବୁ ଏତିକି ଗୋ। ଆସବା ବାବୁ, ତାର ମତରେ ଯିମା। ଏ ପିଲେ, ପିଲାମାନେ ବୋ, କେନ୍ତା ଅଛେ ବାବୁ? ରାମ ରାମ ବୋଲି ହନୁ ଲଙ୍କାପୁରେ ଗଲା। ଆରେ କହି ନାଇଁ ହେଲା କିରେ ସହି ନାଇଁ। ଆରେ କାଏଁ ଲୀଳା ଲଗେଇଦେଲା ଏ ହନୁବାଲା। ଏ ପିଲେ, କେନ୍ତା ଅଛେ ବାବୁ? ସେହି ବାବୁ, ପବନପୁତ୍ର ହନୁମାନ ଯେତେବେଲେ ସୀତା ଠାବ କରି ଯାଉଛନ୍, ସେହି ଜନ ସମୁଦ୍ର ପାର ହେଇକିରି, ଇ ଟାଇମର କଥା ଏଟା। ଏ ପିଲେ, ଏ ଲା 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 ଲା।
ଲା ଲା ଲା। ରାମ ରାମ ବୋଲି ହନୁ ଲଙ୍କା ପୁରେ ଗଲା ରେ। ରାମ ରାମ ବୋଲିକିରି ଦିନେ ସେହି ଲଙ୍କାକେ ବାବୁ ସେହି ଜନ ସମୁଦ୍ର ପାର ହେଇକିରି ସେହି ହନୁମନ୍ତ ଯାଇଛନ୍। ଆରେ କାଁ ବୋଲଛେ? ଆରେ ରାମ ବୋଇଲା ଯିଏ ରେ, ଶ୍ୟାମ ବୋଇଲା ସିଏ ରେ। ରାମ ବୋଇଲା ଯିଏ ରେ, ଶ୍ୟାମ ବୋଇଲେ ସିଏ ରେ। ରାମ ବୋଇଲା ଯିଏ ରେ, ଶ୍ୟାମ ବୋଇଲେ ସିଏ ରେ। କେନ୍ତା ଲାଗୁଛେ? ଏ ବିଲେ, ରାମ ରାମ ବୋଲି ହନୁ ଲଙ୍କା ପୁରେ ଗଲା ରେ। ଆରେ କାଁ ଅଛି ବାବୁ? ଆରେ ଭକ୍ତ ବିଭୀଷଣ ପଶିଲା ଶରଣ, ହେଲା ଲଙ୍କା ରାଜନ।
ଆଚ୍ଛା, ଆଚ୍ଛା।
ଯୁଗେ ଯୁଗେ କଥା ରହିଗଲା ପରେ ଧନ୍ୟ ସେ ରାମ ନାମ। ଭକ୍ତ ବିଭୀଷଣ ପଶିଲା ଶରଣ, ହେଲା ଲଙ୍କା ରାଜନ। ଯୁଗେ ଯୁଗେ କଥା ରହିଗଲା ପରେ ଧନ୍ୟ ସେ ରାମ ନାମ। ରାମ ବୋଇଲେ ଯିଏ ରେ, ଶ୍ୟାମ ବୋଇଲେ ସିଏ ରେ। ରାମ ବୋଇଲେ ଯିଏ ରେ, ଶ୍ୟାମ ବୋଇଲେ ସିଏ ରେ। ରାମ ବୋଇଲେ ଯିଏ ରେ, ଶ୍ୟାମ ବୋଇଲେ ସିଏ ରେ। ଏ ବୋଲେ, ରାମ ରାମ ବୋଲି ହନୁ ଲଙ୍କା